ପୁଣି ମନେ ପଡ଼ିଲା ସେହି ଭାଇରସ ଭୟ। ରିପିଟ୍ ହେଲାଣି କରୋନା କାଳର ସତର୍କତା। ଆନ୍ଧ୍ରରେ ବଢୁଛି କୋଭିଡ ସଂକ୍ରମଣ, ଓଡ଼ିଶାକୁ ଭୟ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଚିନ୍ତା ବଢ଼ାଇଛି କୋଭିଡ ସଂକ୍ରମଣ। କରୋନାର ପୁରୁଣା ଆତଙ୍କକୁ ମନେ ପକାଇ ସୀମାକୁ ଲାଗିଥିବା ଜିଲ୍ଲା ଗଞ୍ଜାମରେ ଆଲର୍ଟ। ସମସ୍ତ ଉପଖଣ୍ଡ, ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି ସିଡିଏମଓ। ଏଥିସହ ବେଡ୍, ଅକ୍ସିଜେନ୍, ଔଷଧ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ସିଟି ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର କୋଭିଡ ୱାର୍ଡ ଖୋଲାଯାଇଛି।
ଯଦି କୌଣସି ପ୍ରକାର ILI and SARI patient ଆସନ୍ତି, ସେମାନଙ୍କର ରକ୍ତ ନମୁନା ସହିତ ଟେଷ୍ଟ କରିବା ସହିତ, ପରୀକ୍ଷା କରିବା ସହିତ ଏବଂ ସେମାନଙ୍କୁ ଉଚିତ ଉପଚାର କରିବା ସହିତ ସେମାନେ ଯେମିତି ଆଲର୍ଟ ହେଇ ରହିବେ, ତା ପାଇଁ କିଛି ଆଡ଼ଭାଇଜରୀ ଆମେ ଜାରି କରୁଛୁ।
ଯେଉଁ ଦୁଇଟା କେସ୍ ମରିଛନ୍ତି, ସେଥିରୁ ମଧ୍ୟ ଗୋଟେ ତାଙ୍କର ଅଲଗା ଅଲଗା ରୋଗ ସବୁ ଥିଲା। ଡାଇବେଟିସ୍ ନେଫ୍ରୋପାଥି ମାନେ କିଡ଼ନୀ ରୋଗ, କିଡ଼ନୀ ମଧ୍ୟ ଡାଇବେଟିସ୍ରେ ଥିଲା, ତାଙ୍କର ବୃକକ ଜନିତ ରୋଗ ଥିଲା, ଅନ୍ୟାନ୍ୟ ମଧ୍ୟ ତା ସାଙ୍ଗରେ ରୋଗ ଥିଲା, ଯଦ୍ୱାରା ସେ ମୃତ୍ୟୁବରଣ କରିଛନ୍ତି।
2020ରେ କୋଭିଡ ମହାମାରୀ ବେଳେ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ସେହି ଅଭିଜ୍ଞତା ଆଧାରରେ ଆଗୁଆ ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ। ନର୍ସିଂ କର୍ମଚାରୀ ଓ ଚିକିତ୍ସା ଟିମ୍କୁ ସଜାଗ ରହିବାକୁ କୁହାଯାଇଛି। ଯଦିଓ ଆନ୍ଧ୍ରରେ ଦେଖାଦେଇଥିବା କୋଭିଡ ଭ୍ୟାରିଆଣ୍ଟର ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ, କିନ୍ତୁ ପୂର୍ବ ଭଳି ଗୁରୁତର ହେବାର ସମ୍ଭାବନା କମ୍ ବୋଲି ଅନୁମାନ କରାଯାଉଛି। ତଥାପି ବୟସ୍କ, ଗର୍ଭବତୀ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ସତର୍କ ରହିବା ସହ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଏପଟେ ବିଭାଗୀୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା କଥା, ଭୟଭୀତ ହେବାର କାରଣ ନାହିଁ। ସରକାର ସଜାଗ ଅଛନ୍ତି ଓ ସ୍ଥିତି ଉପରେ ନଜର ରହିଛି। କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ, ତାକୁ କାର୍ଯ୍ୟକାରୀ କରାଯିବ।
କୋଭିଡ-19 ପାଇଁ ରାଜ୍ୟବାସୀ କୌଣସି ବି ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମର ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ବୋର୍ଡରିଂ ଜିଲ୍ଲା ଗୁଡ଼ାରେ ମଧ୍ୟ ଆମେ ଭିଜିଲେଣ୍ଟ ଅଛୁ।
ପୂର୍ବ ଭଳି ଆଉ କରୋନାର ଉଗ୍ର ରୂପ ଦେଖିବାକୁ ମିଳିବନି। କେବଳ ସତର୍କତା ଓ କଟକଣା ମାନିଲେ ଏହାର ମୁକାବିଲା ସମ୍ଭବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।